ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆମର ଭୂତମଣ୍ଡାଇ ଗ୍ରାମର ନୂଆସାହି ବାବା ଅଗସ୍ତି ମଠରେ ଆଜି ଆମର ଅଷ୍ଟମ ପ୍ରହରୀ, ତାଙ୍କର ଆଜି କଳସ ଯାତ୍ରା। ତ ଆସନ୍ତୁ ଯିବା ଦେଖିବା। ତ ମୁଁ ଆସିଲା ବେଳକୁ ତାଙ୍କର କଳସ ଯାତ୍ରା ଭାଇମାନଙ୍କ ବାହାରି ଗଲେଣି। ଆଉ ଏବେ ଆସନ୍ତୁ ଯିବା ମଠ ଭିତରେ ଦେଖିବା। ମଠ ଭିତରେ ଦେଖିବା, ଆମର ବାବା ଅଗସ୍ତିଙ୍କ ଦର୍ଶନ କରିବା। ଆଉ ଭାଇମାନେ କଳସ ଯାତ୍ରାରୁ ଫେରିଲେ ଦେଖିବା। ତ ଏବେ ଆସନ୍ତୁ ଯିବା ମଠ ଭିତରେ ଦେଖିବା କେମିତି କ'ଣ ସଜସଜା ହେଇଛି। ଆଉ ଯେଉଁ ଭାଇମାନେ ସମସ୍ତେ ଆମର ବାବା ଅଗସ୍ତିଙ୍କ ଦର୍ଶନ ପାଇଲେ, ତ କମେଣ୍ଟରେ ଜୟ ବାବା ଅଗସ୍ତି ଲେଖିଦେବେ। ତ ଦେଖିବା ଏବେ ଆମର ମଠ ଭିତରେ କେମିତି କ'ଣ ସଜସଜା ହେଇଛି। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭାଇମାନେ ଆମର ସଜସଜା କରିଛନ୍ତି ମଠ ଭିତରେ, ଦେଖିପାରୁଥିବେ। ତ ଏ ଭାଇମାନେ ଆମର କଳସ ଯାତ୍ରାରୁ ଫେରିଲେଣି। ତ ଦେଖିବା ଆସନ୍ତୁ ଏବେ। ଆଉ ଭାଇମାନେ କଳସ ଯାତ୍ରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଭାଇମାନଙ୍କର କଳସ ଯାତ୍ରା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ। ଭାଇମାନେ ଏବେ ସବୁ ମଠ ଭିତରେ ଆସି ପହଞ୍ଚିଗଲେଣି। ତ ନିଜ ନିଜ କଳସ ନେଇକି ବାବାଙ୍କ ପାଖରେ ଆଉ ପୂଜା ମଣ୍ଡପ ପାଖରେ ରଖିଦେଲେଣି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭାଇମାନଙ୍କର କାଲି ହେଉଛି ନାମଯଜ୍ଞ, ଆଜି କଳସୀ ଯାତ୍ରା ଥିଲା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।